ଐତିହାସିକ ଓଡ଼ିଶାର ଏକ ନିଆରା ଅନନ୍ତବ୍ରତ ମହୋତ୍ସବ ପରିପ୍ରେକ୍ଷୀରେ ବିଜେପୁର ମାଁ ନାରାୟଣୀ ଅନନ୍ତ ପୂଜା କମିଟି ଭୁଏପଡା ବଜରଙ୍ଗ ଛକର ନିମନ୍ତ୍ରଣ କ୍ରମେ ଓଡ଼ିଶାର ମାନ୍ୟବର ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ, ବିଜେପୁର ବ୍ଲକ ଚେୟାରମେନ ଶ୍ରୀଯୁକ୍ତ ମୋତିରାମ ସାହୁ ପ୍ରମୁଖ ଆୟୋଜିତ କଂସଦରବାରକୁ ଆସି ପହଞ୍ଚି କଂସ ମହାରାଜଙ୍କ ହୁକୁମ ପାଳନ ପୂର୍ବକ ତାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜିକାର ସମୟରେ ସାରା ଓଡ଼ିଶା ତଥା ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀରେ ସାମୂହିକ ବିକାଶ ସମ୍ଭବ ହୋଇପାରିଛି। ଆଗକୁ ଅନେକ ଗୁଡ଼ିକ ଜନହିତକର କାର୍ଯ୍ୟ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ଏ ମଥୁରାବାସୀ ଆପଣଙ୍କୁ ନିମନ୍ତ୍ରଣ ରଖି ଆପଣ ତାଙ୍କର ନିମନ୍ତ୍ରିତ ଅତିଥି ପରେ ଆଜି ଏ ରାଜଦରବାରର ଶୋଭାବର୍ଦ୍ଧନ କରିଥିବାରୁ ସମସ୍ତଙ୍କ ମନରେ।
ଏ ଅବସରରେ ଅନ୍ୟ ମଞ୍ଚାସୀନ ଅତିଥିମାନେ ମଧ୍ୟ ତାଙ୍କ ମତ ପ୍ରକାଶ କରିଥିଲେ। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।